1400 ଖ୍ରୀଷ୍ଟାବ୍ଦ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ହୋଇଥିଲା, ଯାହାକି ଆଜି ବି କଳିର କରାଳ ରୂପରେ ସମସ୍ତ ଗୁପ୍ତକାୟ ତଥ୍ୟକୁ ପରିପ୍ରକାଶ କରିବା ଆମର ଆଭିମୁଖ୍ୟ।
ପରପୁରୁଷରେ ଦିନ କାଟିବେ ଗୁରୁଦେବ ହେ, ଏଣେ ପତିବ୍ରତା ବୋଲାଉଣ ଥିବେ। ସାବିତ୍ରୀ ପ୍ରବଳ ବେଗରେ ସାଧନା ହେଇକିନି ହଉଥିବ, ମୁଣ୍ଡ ଧୋଇ ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ଝଗଡ଼ି କିନି ତା ପୂର୍ବ ଦିନ ପଇସା ଦିଅ ନହେଲେ ସାବିତ୍ରୀ ଓଷା କରିବି ନାହିଁ। ତେଣୁକରି ସାବିତ୍ରୀ ବ୍ରତ ଇଆଡ଼େ ହେଉଥିବ, କିନ୍ତୁ ପୂର୍ବ ଦିନ ବା ପରଦିନ ବା ଠିକ୍ ସେଇ ସାବିତ୍ରୀ ଦିନ ମଧ୍ୟ ସ୍ୱାମୀକୁ ଛାଡ଼ିକିନି ମଧ୍ୟ ପର ସ୍ୱାମୀ ସହିତ ଯାଇକିନି ବିଦେଶ ଏବଂ ବଜାର ଭ୍ରମଣ କରୁଥିବା ବ୍ୟକ୍ତି ସମାଜରେ କମତି ନାହାନ୍ତି। ବର୍ତ୍ତମାନ ଅନୁଧ୍ୟାନ କରନ୍ତୁ, ଆପଣ ଅନୁସରଣ କରନ୍ତୁ, ଆପଣ ଆଖିରେ ମଧ୍ୟ ଦେଖନ୍ତୁ। ଯଦି ବିଦେଶ ନ ଯାଇପାରୁଛନ୍ତି ବଜାର ଘାଟରେ ଦେଖନ୍ତୁ, ବଜାର ନ ଯାଇପାରୁଛନ୍ତି ନିଜ ଗାଁରେ ମଧ୍ୟ ଦେଖନ୍ତୁ। ଏହା ଅତୃପ୍ତି ନୁହେଁ, ଅସମ୍ଭବ ନୁହେଁ। ଫଳିବ ଜାଣ, ଏସବୁ କର୍ମ କଲେ କ'ଣ ହେବ ନା ଫଳ ନ ଫଳିବ ଜାଣ, ଫନ୍ଦା ବୁଡ଼ି ନ ମିଳିବ ବିହନ ଗୁରୁଦେବ ହେ, ଫାନ୍ଦ ଫିକରେ କାଟିବେ ଦିନ ଗୁରୁଦେବ ହେ। ବହୁ ଅନ୍ୟାୟ ହୋଇବ, ବୋହୂକୁ ଶ୍ୱଶୁର ପ୍ରୀତି ମାଗିବ ଗୁରୁଦେବ ହେ, ବାପ କନ୍ୟାକୁ କୁପଥେ ନେବ ଗୁରୁଦେବ ହେ। ବାପ ନିଜେ ଚାରିଚକିଆ କାରରେ ନିଜ ଝିଅ ଜନ୍ମ କଲା ଝିଅକୁ ଆଗ ସିଟ୍ରେ ବସେଇ ନେଇକିନି ଟାଉନ ସହର ଲଜରେ ଛାଡ଼ିବେ। ଝିଅ ଯିବ ରାତି 12ଟା 1ଟା 2ଟା କେତେବେଳକୁ ସେ ଆସିବ ରୋଜଗାର କରିକିନି, ବାପ ତାକୁ ପୁଣି ନେଇକିନି ଆସିବ। ଆଜ୍ଞା, ଏହା ହେଉଛି ସତ୍ୟ। ପୁଣି ୟାକୁ ପ୍ରୋତ୍ସାହନ କରୁଥିବା ଶାସନ ପ୍ରଶାସନ ଅନୁଶାସନ ଆଖି ବୁଜି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏସବୁ ନୀତି ନିୟମ ଆଦର୍ଶ ସବୁ ମହାପୁରୁଷଙ୍କର ଥିଲା ଏବଂ ଅଛି ମଧ୍ୟ। ତାକୁ କାର୍ଯ୍ୟରେ ଯେଉଁମାନେ ପ୍ରତିପାଦିତ କରୁଛନ୍ତି, ଯେଉଁମାନେ ପ୍ରତିପୋଷଣ କରୁଛନ୍ତି, ସେମାନେ ସତ୍ୟରେ ଅଛନ୍ତି। ଯେଉଁମାନେ ନ କରୁଛନ୍ତି ସେମାନଙ୍କ ସକାଶେ ଭାଗବତ ଶ୍ରୀମଦ୍ ଏକାଦଶ ସ୍କନ୍ଦ ଲେଖା ହେଇଛି, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳପାୟୁଷ, ପାପେ ସକଳେ ଯିବେ ନାଶ। ଲୋକେ ହୋଇବେ ଖଳବଳ ଅର୍ଥାତ୍ ଖଳ ପ୍ରକୃତି ଆଚରଣ କରିବେ ଲୋକମାନେ, ନାଶିବେ ଭୁବନ ମଣ୍ଡଳ, ଏ ଭୁବନ ମଣ୍ଡଳଟାକୁ ବିନାଶ କରିବା ପାଇଁ ଚେଷ୍ଟା କରିବେ। ଏଣୁ ହୋଇବେ ଅଳ୍ପାୟୁଷ। ଏସବୁ 108 ବର୍ଷ 120 ବର୍ଷ ଜାତକରେ ଆଜ୍ଞା ଆମମାନେ ଲେଖୁଛୁ, ଆପଣମାନେ 60 ବର୍ଷ ବଞ୍ଚିବା ଅସମ୍ଭବ ହେଉଛି। କାହିଁକି ନା ଆପଣମାନଙ୍କର କର୍ମର ଫଳ, ଆପଣମାନଙ୍କର କ୍ରିୟାର ଫଳ, ଆପଣମାନଙ୍କର ଧର୍ମର ଫଳ, ଆପଣମାନଙ୍କର ଯଜନ ଯାଜନ ଇଷ୍ଟବୃତ୍ତିର ଫଳ, ଆପଣଙ୍କର ପିତାମାତାଙ୍କର ସେବା କରିବାର ଫଳ, ଏ ସମସ୍ତ ଫଳକୁ ମିଶାଇଲା ପରେ ଆପଣଙ୍କର ସତ୍ୟ ଏବଂ ଶାନ୍ତି, ଦୟା, କ୍ଷମା ଏବଂ ଯଜନ ଯାଜନ ଇଷ୍ଟବୃତ୍ତି କେତେ ପରିମାତ୍ରାରେ ଅଛି। ସତ୍କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ଏଇ ଯେଉଁ କର୍ମ ଭିତରେ 5ଟି କର୍ମ ଅଛି, 5 ମନ ଅଛି, 25 ପ୍ରକୃତି ଅଛି। ଏମାନଙ୍କୁ କିଭଳି ଭାବରେ ପରିଚର୍ଯା କରାଯାଏ, ଏମାନଙ୍କୁ କିଭଳି ଭାବରେ ଆୟତ୍ତ କରାଯାଏ, ଶିଶୁମୁନା ଦ୍ୱାରରେ କିଭଳି ଭାବରେ ଯାଇକିନି ସନ୍ଧାନ କରାଯାଏ, କ୍ରନ୍ଦନ କରାଯାଏ, ସ୍ମରଣ କରାଯାଏ, ଚିନ୍ତନ କରାଯାଏ, ହୃଦୟ ବିହାରୀକୁ ହୃଦୟ ସିଂହାସନରୁ ବିରାଜମାନ କରି ଏଇ ତ୍ରିକୁଟ ସନ୍ଧିରେ କିଭଳି ଭାବରେ ଦ୍ୱାର ଦେଶରେ ଦର୍ଶନ କରାଯାଏ, ସେସବୁ ଜିନିଷ ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ ଏବଂ ଗୁରୁଙ୍କର ପ୍ରାଦୁର୍ଭାବ, ଗୁରୁଙ୍କର ଆନୁଗତ୍ୟ ବ୍ୟକ୍ତିମାନେ ହିଁ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ପ ଫ ବ ଭ ଭିନେ ହେବେ ବାପ ପୁଅ ଭାଇ ଭାଇ ରେଟି ନଥିବ ସ୍ନେହ ଗୁରୁଦେବ ହେ, ଆଉ ଭାରା ସହିବ କେ ମନ୍ତେ କହ ଗୁରୁଦେବ ହେ। ମାୟା ଘୋଟିବ ସଂସାର ମୋର ମୋର କହି ମରିବେ ନର ଗୁରୁଦେବ ହେ, ମାୟା ମରୁଡ଼ି ହୋଇବ ବାରମ୍ବାର ଗୁରୁଦେବ ହେ। ଯୋଗ ମାୟା ଆଜ୍ଞା ପାଇ ଯୋଗ୍ନି ବୁଲିବେ ଗ୍ରାମେ ଗ୍ରାମେ ଯାଇ ଗୁରୁଦେବ ହେ, ଯୁଗାନ୍ତ କାଳ ଜାଣିବୁ ତୁହି ଗୁରୁଦେବ ହେ ନର ଗୁରୁଦେବ ହେ, ମରୁଡ଼ି ହୋଇବ ବାରମ୍ବାର ଗୁରୁଦେବ ହେ। ଯୋଗମାୟା ଆଜ୍ଞା ପାଇ ଯୋଗ୍ନି ବୋଲୁଛନ୍ତି ଗ୍ରାମେ ଗ୍ରାମେ ଯାଇ ଗୁରୁଦେବ ହେ, ଯୁଗାନ୍ତ କାଳ ଜାଣିବୁ ତୁହି ଗୁରୁଦେବ ହେ। ମଞ୍ଜର ଋତୁକାଳ ନ ମାନିବେ ରକ୍ତ ବେର୍ଜା ସୁତ ଜନ୍ମ ଲଭିବେ ଗୁରୁଦେବ ହେ, ବାବୁ ସେ ତ ରାକ୍ଷସ ଗୁଣ ଆଚରିବେ ଗୁରୁଦେବ ହେ। କ'ଣ ଆର ମାନେ ନା ଆଜିକା ଦୁନିଆରେ ମୁଁ ତ ଜଣେ ସାଂସାରିକ, ଯେଉଁମାନେ ସାଂସାରିକ ଥିବେ ସେମାନେ ଅନୁଭବ କରୁଥିବେ ଯେ ଆଜିକା ଦୁନିଆରେ ମାଆମାନଙ୍କର ମାସିକ ଋତୁସ୍ରାବ ହେବା ପରେ ମାସକ 30 ଦିନ, ଜଣେ ସାଂସାରିକ 30 ଦିନ ଭିତରୁ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଏକାଦଶୀ ଦୁଇଟା ହେଲା 3 2 5, ଶନିବାର, ମଙ୍ଗଳବାର, ଗୁରୁବାର ସପ୍ତାହକୁ 3 ଦିନ, 4 3 12, 12 5 17 ଦିନ ଏବଂ ଅନ୍ୟାନ୍ୟ ପୂଜା ପର୍ବଣ 5 ଦିନ, ଏଇଭଳି 17 5 22 ଦିନ ଏବଂ ରୋଗ ବୈରାଗ୍ୟ, ଗ୍ରାମାଞ୍ଚଳ ବନ୍ଧୁବାନ୍ଧବ ଯିବା ଆସିବା ଏସବୁ ଯଦି 5 ଦିନ, 27 5 22 5 27 ଦିନ, ତେଣୁକରି ଆଉ ରହୁଛି 3 ଦିନ। ଏ 3 ଦିନ ରହୁଛି ଜଣେ ସ୍ୱାମୀ ସ୍ତ୍ରୀର ମିଳନ କକ୍ଷ। ଆଜିକା ଦୁନିଆରେ ଆପଣମାନେ ଚିନ୍ତା କରନ୍ତୁ, ଏ ଋତୁ ସମୟକୁ ଯେଉଁମାନେ ନ ମାନିକିନି ସନ୍ତାନ ସନ୍ତତି ପାଇଁ ଅନୁମତି ପ୍ରଦାନ କରୁଛନ୍ତି ବା ସମୟ ଦେଉଛନ୍ତି, ସେ ସମୟରେ ଯେଉଁ ସନ୍ତାନ ଉତ୍ପତ୍ତି ହେଉଛନ୍ତି ସେ ହେଉଛନ୍ତି ବ୍ରହ୍ମ ରାକ୍ଷସ ଏବଂ କୁଳାଙ୍ଗାର। ବର୍ତ୍ତମାନ ସମୟରେ ତାହା ଅତିରୁ ଅତି ପ୍ରବଳ ବେଗରେ ଚାଲିଛି। ତାକୁ କହୁଛନ୍ତି କ'ଣ ନା ଋତୁକାଳ ନ ମାନିବେ ରକ୍ତ ବୀର୍ଯ୍ୟା ସୁତ ଜନ୍ମ ଲଭିବେ। ତ ଆଜି ଲେଖା ହେଇନି ନାଇଁ, ଅଧମ ତ ଲେଖିନି, ମହାପୁରୁଷମାନେ ଲେଖିଦେଇଛନ୍ତି। ଋତୁକାଳ ନ ମାନିବେ ରକ୍ତ ବୀର୍ଯ୍ୟା ସୁତ ଜନ୍ମ ଲଭିବେ ଗୁରୁଦେବ ହେ। ସେ କ'ଣ ହେବେ ନା ସେ ତ ରାକ୍ଷସ ଗୁଣ ଆଚରିବେ ଗୁରୁଦେବ ହେ। ତେଣୁକରି ଏଇଭଳି ଭାବରେ ଚାଲିଛି। ଲଞ୍ଝା ସୁପଡ଼ିବ ବାବୁରେ, ଲବଣ ସମୁଦ୍ର କୂଳ ଲଙ୍ଘିବ ଗୁରୁଦେବ ହେ। କ'ଣ କରିବ ନା ସେ ତ ଲକ୍ଷ ଲକ୍ଷ ଜୀବଙ୍କୁ ନାଶିବ ଗୁରୁଦେବ ହେ। ବହୁ ଅନ୍ୟାୟ ବର୍ଷା ପ୍ରବଳ ବର୍ଷିବ, ବନ୍ଧବାଡ଼ ସବୁ ଭାଙ୍ଗି ନ ଦେବ ଗୁରୁଦେବ ହେ। ଆଉ ଏ ବଢ଼ି ଫସଲକୁ ଧୋଇ ନେବ ଗୁରୁଦେବ ହେ। ସଟ କର୍ମ ଛାଡ଼ି ବ୍ରାହ୍ମଣ ଷଢ଼ୁ ପ୍ରାୟ ବିଦ୍ୟା ସାଧିବେ ଜାଣ ଗୁରୁଦେବ ହେ। ଷୋଡ଼ଶୀ ବିଦ୍ୟାରେ ଥିବ ମନ ଗୁରୁଦେବ ହେ। ସତ୍ୟ ଶାନ୍ତି ବୁଡ଼ିଯିବ, ଶାଳକ ବନ୍ଧୁରେ ଶ୍ରେଷ୍ଠ ହୋଇବ ଗୁରୁଦେବ ହେ। ଶସ୍ୟ ହୀନାଏ ଧରିତ୍ରୀ ହେବ ଗୁରୁଦେବ ହେ। ହରେ ରାମ କୃଷ୍ଣ ଘୋଷ ହଟିଯିବ ସେହି କାଳ ପୁରୁଷ ଗୁରୁଦେବ ହେ। ହରି ପାଦ ପଦ୍ମେ ଶରଣ ପଶ ଗୁରୁଦେବ ହେ। କ୍ଷମା ନିଧିରେ ଶରଣ କ୍ଷମା ମାଗେ ଅବଧୂତ ଅଜ୍ଞାନ ଗୁରୁଦେବ ହେ। କ୍ଷମା ଦେଇ କରନ୍ତୁ ତାରଣ ଗୁରୁଦେବ ହେ। ୟଦା ଦୟା ଭାବ ଦୁଇ ୟଦା ଭାବକୁ ଯେ ଦେବ ବତାଇ ଗୁରୁଦେବ ହେ। ୟଦା ଦୟା ଭାବ ଅଟେ ଏହି ଗୁରୁଦେବ ହେ। ଲକ୍ଷ୍ୟ ଦେବେ ସର୍ବଜନ ଲେଖା ଥିବା ତ୍ରୁଟି କରି ଶୋଧନ ଗୁରୁଦେବ ହେ। ଲେଖେ ଅଚ୍ୟୁତି ଦାସ ଯେଦିନ ଗୁରୁଦେବ ହେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଏଇଭଳି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଜଗତ ପାଇଁ, ସଂସାର ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ସମସ୍ତ ମହାପୁରୁଷ ଆଶ୍ରିତ ଭକ୍ତମାନଙ୍କର କଲ୍ୟାଣ ପାଇଁ ଏଇସବୁ ବ୍ୟାଖ୍ୟା କରିଦେଇ ଯାଇଛନ୍ତି, ଉଲ୍ଲେଖ କରିଦେଇ ଯାଇଛନ୍ତି। ଏହାକୁ ଆପଣମାନେ ଅନୁସରଣ କଲେ, ଏହାକୁ ଆପଣମାନେ ଅନୁଧ୍ୟାନ କଲେ ନିଶ୍ଚିନ୍ତ ଉଦ୍ଧାର ପାଇବେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।